ଚୁଡ଼ି କିଏ ଦେଇଛେ କହେବ? ଶାଢ଼ୀ ଯେନ୍ ପିନ୍ଧିଛ ଶାଢ଼ୀ ତମକୁ କିଏ ଦେଇଥିଲା ଯେ କହେବ?
ଏଟା ଦୋକାନେ ଘିନି ଯାଏ।
ହେ ଦୁକାନ ବାଲା କେନୁ ଆଣିଥିଲା ନାଇଁ କହେବ?
ଦୋକାନ ମାନେ କେନ ଆଣିଥିଲା ମୁଇଁ କେନ୍ ଜାନେ।
ହେ ଫୁଲ ମାନେ ପକେଇଛେ ଶାଢ଼ୀ ଯେନ୍ ଫୁଲ ପଡ଼ିଛେ, ହେ ଫୁଲ ମାନେ ଗଲେ କିଏ ପକେଇଥିଲା ଶାଢ଼ୀ ତି ଗଲେ କହେବ?
କିଏ ପକାଥିଲା? ମେସିନ୍ ତିଆରି ହେଇଛେ।
ମେସିନ୍ ତିଆରି ଥିଲା ଯେ କିଏ ତିଆରି ଥିଲା ନାଇଁ କହେବ? ଆଗୋ କେଉଁ ଦିନ ରେ ରଜବତୀ ହେଲ ଆଗୋ ଦୂତି ଯୁ କାଁ ହେଲା? କାଣା?
ଅସ୍କଟିଆ କଥା ମାନେ।
କାଁ ହେଲା କହ? ଅସ୍କଟିଆ
କଥା? ଭଲ କଥା କହୁଛ।
ଆରେ ଏଇଟା ଅସ୍କଟିଆ କଥା।
କାଣା ଅସ୍କଟିଆ କଥା କହ ତ?
କେନ୍ତା ନା ହେଲା?
ଆରେ ପୁଅର ଜନ୍ମ।
କେନ୍ତା ହେଲା?
ଝିଅର କର୍ମ ବଲସନ୍। ତୁଇ ଯେନ୍ ବି ଟୁକେଲ ଦେଖି ଯିବୁ।
ହଁ।
କାଁ ବଲସନ୍?
କାଁ ବଲସନ୍?
ହାଁ?
କାଁ ବଲସନ୍?
ତମର ପୁଅ କେନ୍ ଦିନ ଜନମ, ତାଙ୍କର ଜନମ ତାରିଖ ଟିକେ ଆନବ, ଆମେ ଖଡ଼ି ପାଞ୍ଜି ସୁଝାମୁ ବଲସନ୍।
ହଁ।
ହାଁ?
ହଁ।
ପିଲା ଘରେ କାଁ ବଲସନ୍ ଟୁକେଲ ଘରକେ?
କାଁ ବଲସନ୍?
ତମର ନନୀ ସେ କେନ୍ ଦିନ ସେ ମେଜରିଟି ମେଜର ସେନ୍ତା ହେଇଥିଲା।
ଆଗୋ କେଉଁ ଦିନ ରେ ରଜବତୀ ହେଲ ଆଗୋ ମୋର ଦୂତୀ ଯୁବତୀ, ହେଲ ଆଗୋ ଦୂତୀ ଯୁବତୀ। ଆଗୋ ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଏ କଥା ସବୁ ତୁ କହିବୁ ଫେରି, ଏ କଥା ସବୁ ତୁ କହିବୁ ଫେରି। ଗୋପପୁରେ ଚନ୍ଦ୍ରମା ମୁଖୀ। କାଁ ଦିନେ ରଜବତୀ ହେଇଥିଲେ ଯେ କହେବେ, କାଁ ଦିନେ ବଡ଼ ପିଲା ହେଇଥିଲେ ଯେ କହେବ, ଆର୍ କାଁ ଦିନେ ଯାଇ କେନ୍ ବନ୍ଧେ ଗାଧିଥିଲ କି ବୋରିଂ କୁଆଁରେ ଗାଧିଥିଲ କି ପାତାଲ ବୋରରେ ଗାଧିଥିଲ ଯେ କହେବ?
କେନ ଗାଧିଛନ୍? ସେଟା ନା ଗାଧିଛନ୍।
କେନେ ଗାଧିଥିଲ? ଏଇ ସ୍କୁଲେ?
ହଁ, ଏ ସ୍କୁଲେ ଗାଧିଛନ୍।
ହେନେ ଗାଧିଥିଲ, କେନେ ଗାଧିଥିଲ ନେ କହେବ?
ହେଥି ଲାଗି ସେ ଟାଙ୍କି ୱେସା ମାରୁ।
କେନ୍ ମାସ ଥିଲା, କେନ୍ ପକ୍ଷ ଲାଗିଥିଲା, କାଁ ଦିନ ଥିଲା ଗଲେ କହେବ? ଆସୁ ଟିକେ ଉତ୍ତର ମୋ।
ନାଗ ମାମୁ।
ମାମୁ ବୋଲେ ମୁଇଁ କାଁ କରମି, ତୋର ଖାତା ଖୁଲ।
ଓଇ ଖିଆ।
ଦସ୍ତଖତ ମାରମି।
ନାଗ ମାମୁ, ଦୂତୀ ବୋଲି କିଏ ନା ଦେଇଛେ? ସେଟା କହିଦେମା। ଦୂତୀ ନାମ ମତେ ଦେଲେ ରାଧିକା, ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଆନନ୍ଦ ଚଲିଗଲେ ବୈକୁଣ୍ଠ ଧାମ, ଶାପ ଦେଇ ଚଲିଗଲେ ତେଣୁ ମୁଁ ଅଟଇ ସୁବର୍ଣ୍ଣ ପିତୁଲା, ଦୂତୀ ନାମ ଜନ୍ମ ହେଲା ନନ୍ଦର ବୋଲା, ମତେ ଯୁଡ଼େ ପିଲା ହେଲା। ଦୁଇଟା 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 ହେଇଛେ।
ବୁଆ, କିଏ ଦୁଇ ପିଲାର ମା ବୋଲବା କାଁ ରେ?
କିଏ କହିଦେବା, ଝାଲ ଦେଇଦେବା।
ଏସିନ୍ ଫାନ୍ ଦେଲେ ତୁଇ ଜୁଆର ପଲାତୁ ବୋଲତ।
ଓଏ। ନାଗ ମାମୁ, ହେଲା କାଁ ପଚର?
କିଛି ନାଇଁ ହେବାର ତେ।
କାଣା ହେଇଛେ?
ଦୂତୀ ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ।
ଦୁଇଟା ପିଲା।
ମତେ ଦୁଇଟା ପିଲା ହେଲା ବୋଲେ ନେ ହୋଏ। ସେ ତାକର ଯେନ୍ ଦୁଇ ଛୁଆ କାର ଔରସରୁ ଜନ୍ମ ହେଇଥିଲେ, ଛୁଆର ବାପା କିଏ, ଛୁଆର ବାପାର ନା କାଣା, ଛୁଆ ମାନଙ୍କର ନା କାଁ କାଣା, ଛୁଆ ମାନେ କେନ ଅଛନ୍, କାଁ କାମ କରିକି ଖାଉଛନ୍, ଆମେ କହିମୁ ଏଟା?
ନାଗ ମାମୁ।
ମାମୁ। ଖାତା ଖୋଲ।
ନାଗ ମାମୁ, ସେ ଛୁଆ ମାନେ କାହା ଅଙ୍ଗସରୁ ଜନ୍ମ ହେଇଛନ୍, ସେ ଛୁଆଙ୍କ ବାପା ନା କେନା, ସେ ଛୁଆଙ୍କ ନାଁ କାଁ କେନା, ସେ ଛୁଆମାନେ କେନା ରହୁଛନ୍, କାଁ କାମ କରି ଖାଉଛନ୍, କେନ୍ ହଲିଆ ଅଛନ୍ କି କେନ୍ ଚାକିରି କରୁଛନ୍, କେନ୍ ମାଟ୍ ବୁଝଛନ୍, ସେଟା କହିଦେମା।
କାଁ କାମ ନପାଲ କାଁ ଆଜି?
ହଏ, ନପାଲୁ ରହିଖିଆ। ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ବେନି ସୀତାରୁ ଦୂତୀରେ ଗଣିତା, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖଲ୍ଲିକାର ମହାମେରୁ ଗୋ ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ଲିକାର ଯାଇ ବିବର ଖୋଲିଲେ, ଆଗ ଖଲ୍ଲିକାର ଯାଇ ବିବର ଖୋଲିଲେ, ଖାଣ୍ଡବ ବନରେ ରହି ଭାବଗ୍ରାହୀ ଆବର ଦେଉଛି କହି। ନାଗ ମାମୁ, ହେଲା କାଁ ପଚର?
କାଣା ହେଇଛେ?
ହେଲା କାଁ ପଚର?
କିଛି ନାଇଁ ହେବାର ତେଲ।
ଲେନ୍ଦ୍ରେଲା।
ଲେଞ୍ଜିଲେ।
କିଛି ନାଇଁ ହେବାର ତେଲ, ଷ୍ଟାର୍ଟ ହଉଛେ ଏଇଟା। କାଣା ହେଲା ନା? କିଛି ନାଇଁ ହେବାର ତେଲ।
ଲଘୁଚାପ ଉପରେ।
ହେଲା ନ?
ଲଘୁଚାପ ଉପରେ ଫେର ବନ୍ୟା କରିଦେମୁ।
ଦୂତୀ ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ।
ଓଏ।
ଉଦ୍ଧବ ଖଲ୍ଲିକାର ଯାଇ ବିବର ଖୋଲିଲେ ଖାଣ୍ଡବ ବନରେ ଯାଇ। ଇଟା ଟିକେ ମହାଭାରତ ଭିତରକେ ପଶି ଯାଇକେ ସଖା।
କେତେ ବେଲୁ ପଶିଗଲାନ।
ଯତୁଗ୍ରହଣୁ ଖାଣ୍ଡବନ୍ତ 600 କିଲୋମିଟର ଅଛି। ଆମେ ଗୋଟେ ଘରଟେ ବନାଲେ ନିହି ଯଦି କୁଡୁଛୁ, ନି ଭିତରୁ ଟ୍ରିପ୍ ଟ୍ରିପ୍ ମାର ବାହାରୁଛେ। ଯତୁଗ୍ରହଣୁ ଖାଣ୍ଡବନ୍ତ 600 କିଲୋମିଟର ଅଛି। ସେନେ ତ ହଜାର ହଜାର ଟ୍ରକ୍ ମାର ବାହାରିଥିବା।
ସଂଖ୍ୟା ନେଇ।
ସଂଖ୍ୟା ନେଇ। ଯଦି ସେ।